ଗାଁଟା ଉପରକୁ ଗାଁଟା। ହେ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ ସମସ୍ତଙ୍କୁ। ହାପି ହୋଲି। ତ ବହୁତ 15 ଦିନ ହେବ ବ୍ଲଗ୍ ଆସୁନଥିଲା ଏଥିପାଇଁ, କାରଣ ମୁଁ ଟିକେ ଗୋଟେ ବଡ଼ ରାଇଡ଼୍ ପ୍ଲାନ୍ ହେବାର ଅଛି। ତ ସେଥିରେ ଟିକେ ମାନେ ସବୁ ଡିସ୍କସନ୍ ହେଇକି ମାନେ ପୁରା ପ୍ରିପାରେସନ୍ ହେବାକୁ ପୁରା ଇଏ ହେଉଛି, ବଡ଼ ରାଇଡ଼୍ଟା ଗୋଟେ ଅଛି। ତ ଆଜି ହେଉଛି ହୋଲି। ଆପଣମାନେ ଜାଣିଥିବେ ଆମର ହିନ୍ଦୁ ଧର୍ମରେ ହୋଲି କେମିତି ପାଳନ କରାଯାଏ। ଯେମିତିକି ଆମର ପୁରୀରେ ବି ଦେଖିଥିବେ ହୋଲି କେମିତି ପାଳନ କରାଯାଏ। ସେଇଟା କାଲି ପାଳନ ହୁଏ। ତାପରେ ଆମେମାନେ ସବୁ ହୋଲି ଖେଳୁ। ଫାଷ୍ଟ ଭଗବାନ ଖେଳନ୍ତୁ, ତାପରେ ଆମେମାନେ ହୋଲି ଖେଳନ୍ତୁ। ତ ଆଜିର ହୋଲିରେ ସବୁ କ'ଣ କ'ଣ ହେବ, ଆପଣମାନେ ଏଇ ବ୍ଲଗ୍ରେ ଦେଖିବାକୁ ପାଇବେ। ପ୍ରଥମେ ଚାଲ ଯିବା ତଳେ, ଆମର ଭାଉଜ ଭାଉଜ ହେରିକା ସବୁ ଖେଳୁଛନ୍ତି, କେମିତି ମଜାମସ୍ତି କରୁଛନ୍ତି। ଆଉ ତାପରେ ଆମର ଯେଉଁ ମାନେ ଭଡ଼ା ରହୁଛନ୍ତି ଯେଉଁମାନେ, ସେମାନେ ବି ସବୁ ଆମେ ଗୋଟେ ଫ୍ୟାମିଲି ହେଇକି ପୁରା ମାନେ ଏନ୍ଜୟ କରୁଛନ୍ତି ସବୁ। ତ ଏଠୁ କାମ ସାରିକି ମୁଁ ଯିବି ମୋ ସାଙ୍ଗମାନଙ୍କ ପାଖକୁ। ତାପରେ ଆଉ ଗୋଟେ ବହୁତ ଜିନିଷ, ଏଇଟା ଯଦି ଆପଣମାନେ ହୋଲି ଯଦି ଖେଳିବେ, ଯଦି ବୃନ୍ଦାବନ ମଥୁରା ଫଥୁରା ଯିବେ, ସେଠି ହୋଲି ଆହୁରି ବହୁତ ବଢ଼ିଆ ହୋଲି, ମାନେ ଏମିତି ବାଗରେ ଖେଳ ହେବ ଅଲଗା ପ୍ରକାର। ତ ଚାଲ ଜଲ୍ଦି ଜଲ୍ଦି, ମୁଁ ତ ଘରୁ ବାହାରି ଯାଇଛି, ଯିବା। ଚାଲ ଦେଖିବା ଭାଉଜ ହେରିକା କ'ଣ କରୁଛନ୍ତି କ'ଣ ନାହିଁ, ସେଇଟା ଦେଖିକି ତାପରେ ଆମର ସାଙ୍ଗସାଥିମାନଙ୍କ ପାଖକୁ ଯିବା, ତାପରେ ଟିକି ଘରକୁ ଯିବା। ତ ଆଜିର ବ୍ଲଗ୍ରେ କ'ଣ କ'ଣ ଆପଣ ଦେଖିବା ପାଇବେ। ତ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। 15 ଦିନ ହେବ ଭିଡ଼ିଓ ବନ୍ଦ ଥିଲା, ଏବେ କଣ୍ଟିନ୍ୟୁ ବ୍ଲଗ୍ ଆସିବ। ତ ଚାଲ ବାହାରିବା ଜଲ୍ଦି ଜଲ୍ଦି। ଏଇଠି ଦେଖିପାରୁଥିବେ ଆମର ସବୁ ଭାଙ୍ଗ ତିଆରି ହେଇଛି। ସବୁ ଏଇନା ଯିବେ ଭାଉଜ ହେରିକାଙ୍କୁ ସବୁ ପିଆ ହେବ। ଆ ନେଇଯା ନେଇଯା, ଆମର ଭାଇ ଧରିକି ଯିବେ। ଚାଲ। ଆଉ ସେଠି ସାମ୍ନାରେ ଦେଖିପାରୁଥିବେ, ସେଇଠି ବଡ଼ ବୋଉ ଆଉ ଭାଉଜ ସବୁ ସେଠି ଆମର ହୋଲି ପାଳନ କରୁଛନ୍ତି ଘର ପାଖରେ ପୁରା। ଦେଖିପାରୁଥିବେ, ଏଇ ଗାଡ଼ିଟା ମୋର ହୋଲିରେ ନୂଆ ଗାଡ଼ି ଆସିଲା। ତ ଚାଲ ଯିବା। ଏଠି ଆମର ସାନ ଭାଇ ଆଉ ଭାଇ ଆଉ ଗୋଟେ ଭାଇ ବି ଯାଉଛନ୍ତି ଆମର ଭାଙ୍ଗ ନେଇକି। ସେଠି ଆମର ଆଉ ପଣା, ସରି, ଏଇଟା ପଣା ତିଆରି ହେଇଛି। ଭାଙ୍ଗ ତ ସେମାନେ ତାଙ୍କର ଖାଇବେ, ପଣା ଆମର ସବୁ ଭାଉଜ ଫାଉଜ ହେରିକା ଖାଇବେ। ତ ଚାଲ ସେଠି ଦେଖିବା ସେ କ'ଣ ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ଏଇଠି ଆମର ସବୁ ଭାଉଜ କରିବା, ଭାଇ କରିବା ସବୁ ମଜାମସ୍ତି କରୁଛନ୍ତି ଘର ପାଖରେ। ଆମର ଏ ଭିତରେ କେହି ପଶିନି। ଲଗା ଗୀତ, ଜୟ ଜଗନ୍ନାଥ କହିଦେ। ସିଏ ବଡ଼ ବାପା ପୁଅ, ସିଏ ହେଉଛି ଆମର ଯୋଉ ଭାଉଜ, ସିଏ ସବୁ ନାଚନ୍ତି। ମୋର ଝିଆରୀ ଫିଆରୀ ସବୁ, ଭାଣିଜି ଫାଣିଜି ସବୁ। ଗାଁଟା ଉପରକୁ ଗାଁଟା।
ଏଇ ଗୀତଟା ଗାଇଥିଲି ବୋଲି।
ତ ଯେମିତିକି ଏବେ ମୁଁ ଘରୁ ବାହାରିକି ଆସିଲି ଭାରି, ଆପଣମାନେ ଦେଖିଲେ କି ଭାଇ ଭାଉଜ ମାନେ ଆମର ସବୁ ଭଞ୍ଜା ଲୋକ, କୁଟୁମ୍ବ ଲୋକ ସବୁ ଆମର ସବୁ ମଜା କରନ୍ତି। ଏବେ ସବୁ ଉଠି ନାହାନ୍ତି, କାରଣ ଆମର ଯାତ୍ରା ପଡ଼ିଛି ବୋଲି। ତ ଚାଲ ବର୍ତ୍ତମାନ ଏବେ ଯିବା ଆମର ସାଙ୍ଗମାନଙ୍କ ପାଖକୁ। ସବୁ ସାଙ୍ଗମାନେ ସେଠି କ'ଣ କରୁଛନ୍ତି, ବହୁତ ଦିନ ହେଲା ଦେଖା ବି ହେଇନି ତାଙ୍କମାନଙ୍କ ସହିତ, ଦେଖା ହେଇଯିବ। ଆଉ ଦେଖିପାରୁଥିବେ ରୋଡ଼ ପୁରା ଫାଙ୍କା। ଆଉ ଯେତେ ଯାହା ବି ହଉ ଭାଇ, ହେଲମେଟଟା ନିହାତି ପିନ୍ଧିବା ଦରକାର। ସବୁ ମଦ ପିଉଥିବେ ଆଉ ଇଏ କରୁଥିବେ। ତ ଚାଲ ଯିବା ବର୍ତ୍ତମାନ। ଘରକୁ ଆସିଲା ଭିତରେ ମୁଁ ଟିକେ ଏଠି ଅବିର ଟିକେ କିଣି ନେଇଯିବା, କାରଣ ଅବିର ମୁଁ ଆଣିନଥିଲି। ଏଠି ବହୁତ ଭଲ ଶସ୍ତାରେ ବି ଅବିର ଅଛି, 100 ଗ୍ରାମ 20 ଟଙ୍କା। ଅବିର କିଣିଦେଲି। ବର୍ତ୍ତମାନ ଏବେ ଟିକେ ଘର ଗଳି ଭିତରେ ପଶିଗଲେଣି, ତାଙ୍କ କଲୋନୀ ଭିତରେ। ତାଙ୍କୁ ଟିକେ ହୋଲି ଟିକେ ଖେଳିଦେବା ତାଙ୍କ ସହିତ, ଖେଳିକି ତାପରେ ବାହାରିବା ଆମର ସାଙ୍ଗମାନଙ୍କ ପାଖରେ। ଗାଇସ୍, ବର୍ତ୍ତମାନ ଏବେ ଆସି ଆମେ ପହଞ୍ଚିଗଲି ଯେଉଁ ଖଟରେ ଆମର ଏବେ କମଲ ଅଛି। ମୋ ସ୍କୁଟି ଦେଖିକି ସେ ଗଲା ପୁରାପୁରି ଗାଡ଼ି ନୂଆ ନେଇଲୁ। ଆଉ ଏଇଟା ହେଉଛି ଆମର ବାବୁନା ଦୋକାନ, କାରଣ ଦୋକାନ ବନ୍ଦ କରାଇକି ଭିତରେ ଖେଳ ଚାଲିଛି। ଆଉ ରୁହ, ସେ ବାହାରିବ। ତ ଆଗରେ ବିକି ଅଛି, ସେ ଦୋକାନରେ କ'ଣ ଟିକେ କିଣାକିଣି କରୁଛି। ବିକି ପାଖକୁ ଟିକେ ପଳେଇବା।
ଆସ ଆସ, କାଉଣ୍ଟରକୁ ପାଖକୁ।
ଗାଇସ୍, ବର୍ତ୍ତମାନ ଏବେ ଆମେ ଟିକିର ମୋର ଗଲୁ ଡାଇରେକ୍ଟ ଯିବୁ ସତ୍ସଙ୍ଗ। ଦେବ ଭାଇ, ଏ ଭାଇ ଟିକେ କଥା ରାଗି ଯାଉଛି। ଦେଖିପାରୁଥିବ ରାସ୍ତା ପୁରାପୁରି ଫାଙ୍କା।
ଆମେ ଏଠି ରଙ୍ଗ ବୋଳିକି ତାପରେ ଆଗକୁ କ'ଣ କ'ଣ ହେଉଛି ଦେଖିବା ପାଇବେ। ଦେଖ, ଏଠି ସାମ୍ନାରେ ଦେଖ, ପୁରା ମଜାମସ୍ତି କରୁଛନ୍ତି ସାଉଣ୍ଡ ଲଗେଇକି। ଆମର ଅଲରେଡ଼ି ସେମିତି ସରିଯାଇଛି ଆଉ ରୋଡ଼ ପୁରା ଫାଙ୍କା ଦେଖିପାରୁଥିବେ ମଉସା। ଚାଲ ବର୍ତ୍ତମାନ ଏବେ ଦେବ ଭାଇ ଘରକୁ, ମୁଁ ମାଇଁ ଘରିଆ ସହିତ ଟିକେ ରଙ୍ଗ ବୋଳିଦେବା, ମଜାମସ୍ତି କରିବା। ତାପରେ ଆଗକୁ ଆଗକୁ କ'ଣ ହେବ ଆପଣ ଦେଖିବା ପାଇଁ। ବହୁତ ଦିନ ପରେ ଆମର ଦେବ ଭାଇ ଆଜି ପୁରା ଅବସ୍ଥା 12 ବାଜେ, ସରି ଶିବ ଭାଇ। ଦେବ ଯାଇଛି ବାହାରକୁ କ'ଣ ଆଣିବାକୁ, ଫଟୋ ଫଟୋ ଉଠାଉଛନ୍ତି, ସେଲ୍ଫି। ଆଉ ଏଠି ଗୁଡି ଦେଇ ତା ଝିଅ ଆସିଛି, ଗୁଡି ଦେଇ ଆସିଛି। ଆମେ ଏବେ ଯିବୁ ଆଉ ଗୋଟେ ଜାଗାକୁ କଲର୍ ବୋଳିବାକୁ। ତା ସହିତ ରିଙ୍କି ଦେଇ, ଅନିଲ ଭାଇ ଅଛି, ପସନ୍ଦ ଭାଇ ବି ପଛରେ ଅଛନ୍ତି। ତ ଚାଲ ଆଗକୁ ଯିବା, ଆହୁରି ପୁଣି ଗୁଡି ଦେଇ ତାଙ୍କ ରିଲେଟିଭ୍ ପାଖକୁ ଯିବା। ବର୍ତ୍ତମାନ ଏବେ ଆମେ ମାଇଁ ଘରୁ କଲର୍ ବୋଳିକି ଆସିଲା ପରେ ଆମ ସହିତ ଦେଖା ହେଲେ ଦୁଇ ଜଣ। ଇଏ ହେଉଛି ଦେବ, ଆଉ ଆପକୁ ଜାଣିଥିବ କ୍ୟାପ୍ଟେନ୍ ଓଡ଼ିଶା, ଯେଉଁଟା ଚନ୍ଦନକୁ ପୁରା ଖତରନାକ ଭାବେ ଛେଲା ହେଇଯାଇଥିଲା। ତ ଏବେ ଆମେ ଏଠି ରଙ୍ଗ ବୋଳିକି ପୁଣି ଏଠୁ ବାହାରିବୁ ବାଣୀ ବିହାର ଯିବୁ, ବାଣୀ ବିହାରରୁ ପୁଣି ପ୍ରେସ୍ ଛକ। ତାପରେ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଦେବ କେତେଟା ହେଇଗଲାଣି ଦେଖିଲୁ?
ଦିଟା, ଦିଟା, ଦିଟା।
2ଟା ହେଇଗଲାଣି ଭାଇ, ବୁଲୁଛୁ ବିନା ଖାଇବା ପିଇବାରେ। ତ ଚାଲ ଏଠୁ ଜଲ୍ଦି କାମ ସାରିକି ସେଠୁ ପୁଣି ବାହାରିକି ବାଣୀ ବିହାର ଯିବୁ, ବାଣୀ ବିହାରରୁ ପୁଣି ପ୍ରେସ୍ ଛକ, ପ୍ରେସ୍ ଛକରୁ ପୁଣି ବାହାରିକି ଯିବା। ହଁ, ଆଉ ଏମିତି ସବୁ ବର୍ଷ ପୁରା ନାଲି ନେଳି ହଳଦିଆରେ ଯାଉ।
ନେଳି ରଙ୍ଗ ହଳଦିଆରେ
ଯାଉ, ଏମିତି ଖୁସିରେ ସବୁ ରୁହନ୍ତୁ ଓଡ଼ିଶାବାସୀ। ଆମେ ନୁହଁ, ଓଡ଼ିଶାବାସୀ।
ବୋଲି ନୁହଁ, ଓଡ଼ିଶାବାସୀ।
ଆଉ କ୍ୟାପ୍ଟେନ ଓଡ଼ିଶା ଏମିତି ଆଗକୁ ଆଗକୁ ଚାଲୁ,
ଯିଏ ପୁରା ଏନ୍ଜୟ କର, ଖୁସିରେ ରୁହ।
ଖୁସିରେ ରୁହନ୍ତୁ। ତ ଚାଲ ଏବେ ଆମେ ବାହାରିବୁ, କୁଆଡ଼େ ଯିବୁ? ବାଣୀ ବିହାର ଯାଉଛୁ ହେଲା ଦେବ?
ଚାଲ।
ଚାଲ। ତ ଏବେ ଆମେ କ୍ୟାପ୍ଟେନ ଓଡ଼ିଶା ଆଉ ଦେବ ବାଟରେ ଦେଖାଗଲେ, କଲର କରୁଥିଲୁ ଭାଇ। 2:30, 2:30 ଦିନ 2:30 ହେଲାଣି। ଏବେ ଆମେ ଗଲୁ ବାଣୀ ବିହାରରେ ରିଙ୍କି ଦେଇ ଘର ଶାଶୁ ଘରକୁ। ସେଠି ଯାଇକି ଟିକେ କଲର ବୋଳିକି ପୁଣି ଥରେ ଯିବୁ ପ୍ରେସ୍ ଛକ, ତାପରେ କୁଆଖାଇ। ଆଜି ବ୍ଲଗ୍ରେ ଭାଇ ବୋବାଲ ହବ। ତ ଏଇଟା ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣୁ ରିଙ୍କି ଦେଇ ଘର ଶାଶୁଘର ପାଖାପାଖି। ତ ସେଠି ଆମେ କିଛି କଲର୍ ବୋଳିକି, ତ ଚାଲ ଆଗକୁ ବି ଆହୁରି କ'ଣ କ'ଣ ହବ ଆପଣମାନେ ବ୍ଲଗ୍ରେ ଆଜି ଦେଖିବାକୁ ପାଇବେ। ଭାଇ, ଫାର୍ଷ୍ଟ ଟାଇମ୍ ମୋର ଏତେ ଏକ୍ସପିରିଏନ୍ସ ହେଉଛି। ଏଠି ଅନିଲ ଭାଇ, ଗୁଡି ଦେଇ ଆଉ ପ୍ରସନ୍ନ ଭାଇ ସବୁ ଏଠି ବସିକି ଯାତ୍ରା ଚଲେଇଛନ୍ତି। ଗୁଡି ଦେଇ ଟିକେ ହାଇ, ଅନିଲ ଭାଇ ଟିକେ ହାଇ କରିଦିଅ। ରେଡ଼ି, ଚିକେନ୍ କଟା ହବ ଆଉ ଟିକେ ପରେ।
ଏମିତି ବୁଲେଇଲା ନା?
ଖାଲି କ୍ୟାମେରା ଅପଲୋଡ ହଉଛି ତମର, ଅପଲୋଡ, ଅପଲୋଡ, ଅପଲୋଡ।
ତୁ ରଙ୍ଗ ଦଉନି କି? ତୁ ରଙ୍ଗ ଦଉନି? ହଁ।
ମଉସା ପାଖକୁ ଯିବା ଟି?
ତୁ ରଙ୍ଗ ଆଣିଛୁ?
ଏଇଠି, ଏଇଠି ବା।
ସେ ଭାଉଜକୁ ଟିକେ ଭଲରେ ବୋଳି ଦିଅ। ସେ ଆଇଲା ଶ୍ରୀ ସିଝା ଚିକେନ୍ ତମ ଖାଇବାକୁ ତମକୁ।
ଆମେ ଦେଖ।
ଏଠି ଦେଖିପାରୁଥିବେ ପ୍ରସନ୍ନ ଭାଇଙ୍କର ତାଙ୍କ ଫ୍ୟାମିଲି। ଏଠି ହୋଲି ଏବେ ରଙ୍ଗ ବୋଳା ହବ। ଆୟୁଷ୍ମାନ ଭବ।